ପୁରୁଷୋତ୍ତମପୁର ହନୁମାନପଲି ଗାଁର କିରାଧରବାଟିଆରେ କଂଗ୍ରେସର ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ଅନ୍ତେରୀ ଗାଁ ଗ୍ରାମ ପଞ୍ଚାୟତର ହନୁମାନପଲ୍ଲୀ ଗାଁର କିରାଧରବାଟିଆଠାରେ କଂଗ୍ରେସର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସଞ୍ଜୟ କୁମାର ମଣ୍ଡଳ ଯୋଗଦେଇ କଂଗ୍ରେସର ସାଂଗଠନିକ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏପରିକି 2024 ସାଧାରଣ ନିର୍ବାଚନରେ କିଭଳି ଭାବେ କଂଗ୍ରେସର ସଫଳତା ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିବାର ସୂଚନା ମିଳିଛି। ଏହି ବୈଠକରେ ପୁରୁଷୋତ୍ତମପୁର ବ୍ଲକ କଂଗ୍ରେସ ସଭାପତି ପ୍ରଦୀପ ମହାରଣା, କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ଉପସଭାପତି ସୁଭାଷ ଚନ୍ଦ୍ର ଜେନା, କଂଗ୍ରେସ କର୍ମୀ ଅଜୟ ପଣ୍ଡା, ପ୍ରସାଦ ଦୋରା, ପରଶୁରାମ ଦୋରା, ମନୋଜ ଦଳେଇ, ମୁନ୍ନା ଭୋଳ, ମୁନ୍ନା ଦଳେଇ, ରଘୁନାଥ ଭୋଳ, ଭିକା ପାତ୍ର, ବୁଲୁ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। Bureau report, KTV.